କଣ ତରକାରୀ ଆଣିଛ ଆଜି?
ଓହୋ।
ତ ଦେଖ ଦେଖ ଦେଖ, ଆମର ତ ଘରେ ଥିଲେ ବେଲାରେ ଖାଇଥାନ୍ତୁ, କିନ୍ତୁ ଆମର
ମାମାକୁ ଦେଖ, ମାମାକୁ। ହେଁ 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 ଆଜି ତ hey guys, welcome to the new vlog. I hope ଆପଣମାନେ ବହୁତ ଭଲରେ ଅଛନ୍ତି। ତ ଦେଖିପାରୁଥିବେ, ମୁଁ ଆଜି ସାଇକେଲ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଯାଉଛି। ଅଞ୍ଜଳି ମା, ଅଞ୍ଜଳି ମାନେ ଯାଇଛନ୍ତି ବିଲକୁ, ତ ସେଠି ଯାଉଛି ମୁଁ। ତ ଏବେ ଅଧା ରାସ୍ତାକୁ ପହଞ୍ଚିଛି। ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି। ତ ଚାଲ, ଆଗେ ପହଞ୍ଚିବା। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି। ଦେଖନ୍ତି, ଆମର ସମସ୍ତେ ଆଜି ଆସିଛନ୍ତି। ଆଜି ତ ସଣ୍ଡେ ଛୁଟି, ସେଇଥିପାଇଁ ଅଞ୍ଜଳିର କାକି ବି ଆସିଛି ଆଜି। ଦେଖନ୍ତୁ, ତ ଆଗ ଭିଡ଼ିଓରେ ଯଦି ଆପଣମାନେ ଦେଖିନାହାନ୍ତି, ଏଇ ତଳା ଯେତେବେଳେ ଆମେ କରୁଥିଲୁ, ସେଇ ଭିଡ଼ିଓଟା ମୁଁ କରିଛି, ତ ବ୍ଲଗିଂ କରିଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରି ଦେଖନ୍ତୁ। ତ ଆଜିକେ ହେଇଗଲାଣି କେତେ, 15-20 ଦିନ ପାଖାପାଖି ହେଇଗଲାଣି। ତ ବହୁତ ବଢ଼ିଆ ହେଇଛି ତଳା ଗୁଡ଼ା, ଦେଖିପାରୁଛନ୍ତି। ତ ଆଉ ଦେଖନ୍ତୁ ଦେଖନ୍ତୁ, କିଏ ମାନେ ବଡ଼ ମାମା, ସାନ ମାମା ଆଉ ବାବୁ। ତ ସାଙ୍ଗମାନେ, ଗାଡ଼ି ବି ଆସିଗଲା। ତ ପ୍ରଥମେ ଏଇ ବିଲ ଗୁଡ଼ା, ଯେତିକି ବିଲ ଅଛି, ପାଣି ଶୁଖି ଯାଉଥିବ। ତ ଯାଇକି ଶୀଘ୍ର ଆମେ ଏଗୁଡ଼ା ପୁରା କାଦ କରିଦେଲେ ଯାଇ। ଦେଖିପାରୁଥିବ, ଗାଡ଼ି ପହଞ୍ଚିଗଲା। ତ ଆଗେ ଚାଲ କାଦ କରିଦେବା। ଉପର ବିଲ ଗୁଡ଼ାକୁ ପାଣି ନାହିଁ, ତ ଏଇ ବିଲଟା ପ୍ରଥମେ ହଳ କରାହେବ ଏବେ। ମାମାକୁ ଦେଖ, ମାମାକୁ। ହେଁ ହେଁ ହେଁ, ଏଟା କିସଟା ଏଇଟା? ଏଠି କିସ ଅଛି? ହୁଁ, ମାମାର ଖାଇବା ଅଛି, ମାମାର ଖାଇବା ନେ ଖାଇବା। ଗୁଣି ଗୁଣି କେତେଟା?
କେତେଟା ଗଣ୍ଡା ମେନରେ?
କେତେଟା ଗଣ୍ଡା?
24ଟା ଗଣ୍ଡା।
26ଟା ଗଣ୍ଡା। କିଏ ଉଠେଇଦବ ବାବୁ? ଆଉ ଉଠେଇଦେ। ଏଇ ଯେ ଦେଖିପାରୁଛି ବାବୁ। ତ ଦେଖନ୍ତୁ, ଏଗୁଡ଼ା କ'ଣ? ଏଗୁଡ଼ା ହଉଛି ପାଣି ଆମର। ଏଇ ପାଣିରେ ହାତ ଧୋଇକି ଭାତ ଖାଇବୁ। ଆଜିର ଆମର ତରକାରୀ ଦେଖ।
ପଖାଳ ସହିତ ଏଇ ଗୋଟେ ସୁଜୁନା ଶାଗ, ତାପରେ ଭେଣ୍ଡି ମିଶା ହେଇଛି।
କାକି ଆଣିଛି ତରକାରୀ।
କଣ ତରକାରୀ ଆଣିଛ ଆଜି?
ଓହୋ।
ସେମ୍ ସେମ୍ ତରକାରୀ। ଏଇଟା ମୁନଗା ଶାଗ, ସୁଜୁନା ଶାଗ, ତାପରେ ଏଗୁଡ଼ା କଣ? ଆଲୁ, ତାପରେ ରୁମା, ତାପରେ କଣ କଣ ଭାଜିଛନ୍ତି।
ତ ବିଲରେ ଖାଇବା ତ ବହୁତ ଭଲ ଲାଗେ, ବହୁତ ମିଠା ଲାଗେ ସବୁ କିଛି। ଯାହା ହେଲେ ବି ଘରେ ଯୋଉଗୁଡ଼ା ଖାଇବା ଭଲ ଲାଗେନି, ବିଲରେ ଖାଇବା ବହୁତ ଭଲ ଲାଗେ।
ତ ଦେଖ ଦେଖ ଦେଖ, ଆମର ତ ଘରେ ଥିଲେ ବେଲାରେ ଖାଇଥାନ୍ତୁ, କିନ୍ତୁ ଆମର ଯୋଉ ପଣସା ପତ୍ର, ସେ ପଣସା ପତ୍ରରେ ଏବଂ ବାବୁ ପାଇଁ କାକି ବାଢୁଛି।
ତ ଦିଆ ହେଇନି। ଇଏ ବାବୁ ଆଉ ଇଏ ବଡ ମାମା। ତ ତାକୁ ବି ଦିଆ ହଉଛି।
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ବଡ଼ ମାମା ପାଇଁ ବି ମୋ ଭାଉଜ ତାଙ୍କୁ ଭାତ ତରକାରୀ ଦଉଛି, ଭାତ ତରକାରୀ। ଆଉ ତା ବେଲା ତ ବେଲା ଦେଖ, ପତ୍ରରେ ଖାଉଛନ୍ତି, ପତ୍ରରେ ଖାଉଛି। ମାମା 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 ଯେ ନାଇଁ, ତାকে ଭୋକ ଲାଗିବ ନାହିଁ।
ସାଙ୍ଗମାନେ, ଦେଖ ଦେଖ, ଅଞ୍ଜଳି ମାମାର କୋଉ କୋଉ ତରକାରୀ ଆଣିଛି ଦେଖଉଛି।
ଆଳୁ, ରମ୍ଭା ଆଉ ଖଟା।
ଖଟା? କେତେ କଣ ଖଟା ଆଣିଲୁ? ସେଥିରେ ହେଇଯିବ ତ?
ଆଗୁ ଆଗୁ ଆହୁରି।
ଏଇଟା ଚାରି ଜଣ, ଏଇଟା ଚାରି ଜଣ ପାଇଁ ଏତେ କଣ? ଏଇଟା ଚାରି ଜଣ ପାଇଁ ଏତେ କଣ?
ଆରେ ଆରେ ଆରେ, ନେ ମାମ, ନେ ମାମ, ମାମ, ଆରେ ଆରେ ଆରେ।
ମାମା କେମିତି ଖାଉଛି ଭାତ? ଭାତ ମାମା କେମିତି ଖାଉଛି? ଲେଙ୍ଗଡି ଗୋଟେ ହାତରେ, ଲେଙ୍ଗା ହାତରେ ଖାଉଛି। ଆଉ ଦେଖ ଦେଖ ଦେଖ, ତା ପେଟ ଦେଖୁନ, ତା ପେଟ ପୁରିଛି, ହେଲେ ବି ସେ ଭାତ ଖାଉଛି। ଆଉ ମୁଣ୍ଡରେ ଓସ୍ତାଦ ମାମା, ଓସ୍ତାଦ ମାମା, ବହୁତ ଓସ୍ତାଦ ମାମା।
ତ ସାଙ୍ଗମାନେ, ମୋ ପାଇଁ ତ ଭାତ ଆଣା ହେଇନି, ମୋତେ ତ ଘରକୁ ଯିବାକୁ ପଡ଼ିବ ଖାଇବା ପାଇଁ। ତ ଯେତିକି କାମ ଅଛି ଟିକେ ଟିକେ ଆଗେ କରିଦେବା, ତାପରେ ଘରକୁ ଯିବା। ତ ଆମେ ଭାତ ଖାଇକି ଆସିବା, ଆଉ କ'ଣ, ଭୋକ ବି ଲାଗୁଛି ନା। ଏବେ ବାଜିଛି
1:15 ବାଜିଛି, ତ 1 ବାଜିଲାଣି, ତ ଭୋକ ବି ଲାଗୁଛି। ସେଥିପାଇଁ ମୋ କାକି ମାନେ, ଭାଉଜ ମାନେ, ଅଞ୍ଜଳି ମା ମାନେ ସମସ୍ତେ ଭାତ ଖାଉଛନ୍ତି। ତ ଚାଲ, ଆମେ ବି କିଛି କାମ କରିବା, ତାପରେ ଭାତ ଖାଇକି ଆସିବା, ଘରକୁ ଯିବା। ସାଙ୍ଗମାନେ, ଏବେ ବାଜିଲାଣି 4ଟା। ତ ଦେଖିପାରୁଥିବେ, ବର୍ଷା ବି କରୁଛି, ଛତା ବି ଧରିଛି। ଆଉ ଭୋକ ତ ବହୁତ ଲାଗୁଛି, କାହିଁକିନା ମୁଁ ଘରକୁ ବି ଯାଇନି ଆଜି। 4ଟା ଟାଇମ୍ ବାଜିଗଲା। ଯାହା ସକାଳେ ଭାତ ଖାଇଥିଲି, ଆଉ ଖାଇନି। ସାଙ୍ଗମାନେ, ଚାଲ, ଭୋକ ତ ବହୁତ ଲାଗୁଛି। ଆଗେ ଗାଧେଇବା, ସେତିକି ଗାଧେଇବା, ତାପରେ ଭାତ ଖାଇବା, ସେତିକି ଆମର ସନ୍ଧ୍ୟା ହେଇଯିବ। ତ ଚାଲ, ଆମେ ଆଗେ ଯିବା ଘରକୁ। ସେମାନେ ପଛେଇଲେ ଚାଲ।
A few moments later.
ତ ସାଙ୍ଗମାନେ, ଏବେ ବାଜିଛି 8ଟା 46। ତ ରାତି ବହୁତ ରାତି ହେଇଗଲାଣି। ତ ମୁଁ ବିଲ ସାଇଡ଼ରୁ ଆସିକି ବହୁତ ନିଦ ଲାଗୁଥିଲା, ଭୋକ ବି ଲାଗୁଥିଲା ନା, ତ ଭାତ ଖାଇନଥିଲି। ତ ଆସିକି ମୁଁ ଶୋଇପଡ଼ିଲି। ଉଠିକି ଏବେ ମୁଁ ଉଠିକି ଭାତ ଖାଇକି ଏବେ ସେ ବ୍ଲଗ୍ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ଲାଇକ୍ କରିଦେବେ ଆଉ ଆପଣ ଆମକୁ ସପୋର୍ଟ କରନ୍ତୁ। ତ ଚାଲ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖା ହେବ। ତ ବେଶୀ ଡେରି ନ କରିକି ଏଇ ଆଜିକାର ବ୍ଲଗ୍ ଏଇଠି ଶେଷ କରିବା। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।